ଘଟଣାକୁ ନେଇ ବର୍ତ୍ତମାନ ସିଧାସଳଖ ପ୍ରଭାବ ଆମେ ରାଜଧାନୀ ଭୁବନେଶ୍ୱରରେ ଦେଖୁଛେ ଏବଂ ସମାନ୍ତରାଳ ଭାବରେ ଦୁଇଟି ପ୍ରତିବାଦ ଚାଲିଛି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ, ଗୋଟିଏ କଂଗ୍ରେସ ଭବନ ସମ୍ମୁଖରେ ଏବଂ ଅନ୍ୟପଟେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ।
କଂଗ୍ରେସ କି ସୁମନ୍ତ?
ଆମେ ଆଉ ଏକ ଚିତ୍ର ଆପଣଙ୍କୁ ଦେଖାଇବୁ। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଯୋଡ଼ୁଛନ୍ତି ସିଧାସଳଖ କଂଗ୍ରେସ ଭବନ ପରିସରରୁ। ସୁମନ୍ତ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ବିରୋଧ କରାଯାଉଛି ଏବଂ କୁହାଯାଉଛି କଂଗ୍ରେସର ଅନ୍ୟ ନାଁ ହେଉଛି ହିଂସା ଏବଂ କଂଗ୍ରେସର ଅନ୍ୟ ନାଁ ହେଉଛି ମିଛ, ସେପଟେ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କର କହିବା କଥା କ'ଣ?
ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ। ଗୋଟିଏ ପଟେ ପ୍ରତିବାଦ ହେଉଛି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ମାଷ୍ଟର କ୍ୟାଣ୍ଟିନ୍ ଛକରେ, କିନ୍ତୁ ଆଜିର ସମୟ ରହିଥିଲା ଯେ 4ଟା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯିବ ଅମିତ ଶାହଙ୍କର ବୟାନକୁ ନେଇକରି। ତେଣୁ ଇଏ ହେଉଛି ସେଇ ପ୍ରତିବାଦ ସମୟର ଝଲକ। ଅର୍ଥାତ ପ୍ରତିବାଦକୁ ଯିବା ପୂର୍ବରୁ ଦେଖୁଥିବା କିଭଳି ଭାବରେ ବ୍ୟାପକ ପୋଲିସ ଛାଉଣି କରାଯାଇଛି। ଏଇଥିପାଇଁ ପୋଲିସ ଛାଉଣି କରାଯାଇଛି କାରଣ ନିକଟ ଅତୀତରେ ଏଭଳି ଭାବରେ ଗୋଟେ ପ୍ରୋଟେଷ୍ଟ କରାଯାଇଥିଲା, ଯେଉଁଠି କଂଗ୍ରେସ ଭବନ ସାମ୍ନାରେ ଯେତେବେଳେ ପ୍ରତିବାଦ ହେଉଥିଲା ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ସେଠି ଯୁବ ମୋର୍ଚ୍ଚା ଏବଂ ଛାତ୍ର ଯୁବ କଂଗ୍ରେସର କର୍ମୀମାନେ ମୁହାଁମୁହିଁ ହୋଇଥିଲେ। ତେଣୁ ସେ ତାକୁ ଦୃଷ୍ଟିରେ ରଖିକରି ବର୍ତ୍ତମାନ ପୋଲିସ ବ୍ୟାପକ ଭାବରେ ଛାଉଣି ହେଇଛି। ଆପଣ ଦେଖୁଥିବେ, ଇଏ ହେଉଛି ଚିତ୍ର ବୟାନ କରୁଛି, କାଳେ କିଛି ଅଘଟଣ ଘଟିଯିବ, କାଳେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଏବଂ କଂଗ୍ରେସର ଯେଉଁ ବିଭିନ୍ନ ସେଲ୍ ରହିଛି, ତେଣୁ ସେମାନଙ୍କ ଭିତରେ କାଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଯିବ। ତେଣୁ ତାକୁ ଏଡ଼ାଇବା ପାଇଁ ଏଭଳି ଭାବରେ ବର୍ତ୍ତମାନ ତରିକା ଆପଣେଇଛି ପୋଲିସ ଯେ କିଭଳି ଭାବରେ ଘଟଣା ନ ଘଟିବ। ଯେତେବେଳେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ପ୍ରତିବାଦ ସରିବ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ପ୍ରତିବାଦ କରିବାର ସୁଯୋଗ ଦିଆଯିବ।
ବିଲକୁଲ, ବର୍ତ୍ତମାନ ଆମେ ଓକେ, ବିଲକୁଲ ସୁମନ୍ତ, ଆମେ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖୁଛେ, କାରଣ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଦୁଇଟି ପ୍ରତିବାଦ ଏବଂ କଂଗ୍ରେସ ମଧ୍ୟ ପୂର୍ବରୁ ନିର୍ଦ୍ଧାରଣ କରିଥିଲା କି ଏ ସଂକ୍ରାନ୍ତରେ ପ୍ରତିବାଦ କରିବ, କିନ୍ତୁ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ସଂସଦ ଭବନ ପରିସରରେ ଘଟିଥିବା ଘଟଣାକୁ ଦୃଢ଼ ଭାଷାରେ ନିନ୍ଦା କରାଯାଉଛି।
ଇଏ ରହିଛି ବର୍ତ୍ତମାନ ତାଜା ଅପଡେଟ୍।
ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି, ତା ସହିତ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅନେକ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ନେତା ବର୍ଷୁଛନ୍ତି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖାଉଛେ। ଏବଂ ମହେଶ ପ୍ରସାଦ ନନ୍ଦ ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହିତ ଅଛନ୍ତି ଏବଂ ସେଠାକାର ତାଜା ଅପଡେଟ୍ ମଧ୍ୟ ଆପଣଙ୍କୁ ଦେଉଛନ୍ତି। ମହେଶ, କେତେ ସମୟ ଧରି ଏଭଳି ପ୍ରତିବାଦ କରାଯିବ, ତା ପରବର୍ତ୍ତୀ ସମୟରେ କ'ଣ କରିବା ପାଇଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଦସ୍ୟମାନେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ହେଉଛି ଏଇ ଯେଉଁ ତାଙ୍କର ଇଏ ଆନ୍ଦୋଳନ, ଇଏ ପ୍ରତୀକାତ୍ମକ ଆନ୍ଦୋଳନ ରହିଛି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଆଚରଣକୁ ନେଇକି ତମାମ ଦେଶବ୍ୟାପୀ ଯେତେବେଳେ ବିକ୍ଷୋଭ ପ୍ରତିବାଦ କରାଯାଉଛି, ସେହି କ୍ରମରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଏଭଳି ଭାବରେ ବିକ୍ଷୋଭ ପ୍ରତିବାଦ କରାଯାଉଛି। ଏବଂ ଏଇ ଯେଉଁ ସିମ୍ବଲିକାଲ ଯଦି ଏବଂ ତାଙ୍କର ଯେଉଁ ଗୋଟେ ଦାବି ରହୁଛି ଯେ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ଏବଂ ବିଜେପି ପକ୍ଷରୁ ତମାମ ଦେଶରେ ମଧ୍ୟ ଏ ଦାବି କରାଯାଉଛି ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛେ ଯେ ଟାୟାର ଜଳୁଛି ଏବଂ କଂଗ୍ରେସରେ ରାହୁଲ ଗାନ୍ଧୀଙ୍କ ଏକ ଯେଉଁ ଫଟୋ ଥିବା ଏକ ବ୍ୟାନର ଧରିଛନ୍ତି ଏବଂ ଗୋଟେ ଲେଖା ହେଇଛି ଯେ ମିଛ ଏବଂ ହିଂସା। କଂଗ୍ରେସକୁ ସେମାନେ ଏଇ ଯେଉଁ ବ୍ୟାନର ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛେ କିଭଳି ଭାବରେ ସେ ମିଛ କହୁଛନ୍ତି ଏବଂ ହିଂସା ଫଳାଉଛନ୍ତି। ମିଛ ଅର୍ଥ ସେ କହୁଛନ୍ତି ଯେ ଅମିତ ଶାହଙ୍କର ଯେଉଁ ବକ୍ତବ୍ୟକୁ କିଭଳି ଭୁଲ ଭାବରେ କଂଗ୍ରେସ ପ୍ରତିପାଦିତ କରୁଛି, ଭୁଲ ଭାବରେ ଉପସ୍ଥାପିତ କରୁଛି ଏବଂ ତାକୁ ମିଛ ଭାବରେ ବୟାନ କରୁଛି। ଏବଂ ହିଂସା ଅର୍ଥ ଯେଉଁଭଳି ଭାବରେ ଦୁଇ ଜଣ ସାଂସଦଙ୍କୁ ଯେଉଁଭଳି ଭାବରେ ଯେଉଁ ଆକ୍ରମଣ କରାଗଲା, ସେଥିପାଇଁ କି ବିଜେପି ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ଦାୟୀ କରାଯାଉଛି, ସେଥିପାଇଁ କି ହିଂସା ମଧ୍ୟ କୁହାଯାଉଛି। ତେଣୁ ଆଉ ମାତ୍ର କିଛି ସମୟ ଧରିକି ଏଇ ଯୁବ ମୋର୍ଚ୍ଚାର ଯେଉଁ କର୍ମୀ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କର୍ମୀମାନେ ଏଠି ବିକ୍ଷୋଭ କରିବା କିଛି ସମୟର ଆଉ ଅପେକ୍ଷା। ଏବଂ ଏହାକୁ ସେମାନେ ଯେହେତୁ ପ୍ରତୀକାତ୍ମକ ଭାବରେ ସାରା ଦେଶରେ ଏଇ ଯେଉଁ ବିକ୍ଷୋଭ କରାଯାଉଛି, ସେହି କ୍ରମରେ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ଏ ବିକ୍ଷୋଭ କରାଯାଉଛି। ଏବଂ ଯେଉଁ କଥା କହୁଥିଲେ ଯେ ଆଗାମୀ ପଦକ୍ଷେପ କ'ଣ ରହିବ, କାରଣ ଇଏ ପ୍ରତୀକାତ୍ମକ ଭାବରେ ଏମାନେ ଆନ୍ଦୋଳନ କରିଛନ୍ତି ଏବଂ ଯଦି ରାହୁଲ ଗାନ୍ଧୀ କ୍ଷମା ନ ମାଗନ୍ତି, ତାହେଲେ ସେମାନେ ଆଗାମୀ ଦିନରେ ତାଙ୍କୁ ରାଜ୍ୟରେ କେବେ ଯଦି ଭବିଷ୍ୟତରେ ଓଡ଼ିଶା ଗସ୍ତ ଆସନ୍ତି, ତାକୁ ଏଠି ପୂରେଇ ଦିଆଯିବ ନାହିଁ ବା ଓଡ଼ିଶା ମାଟିରେ ପାଦ ରଖିବାକୁ ଦିଆଯିବ ନାହିଁ ବୋଲି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଇଏ ଯେଉଁ ଆନ୍ଦୋଳନ ଯଦି କୁହାଯିବ, ଏକ ପ୍ରତୀକାତ୍ମକ ଆନ୍ଦୋଳନ, ଯେହେତୁ ଦେଶ ତମାମ ବିଭିନ୍ନ ସ୍ଥାନରେ ଏଇ ଯେଉଁ ପ୍ରତିବାଦ, ଦେଶ ତମାମ ପ୍ରତିବାଦ ହେଉଛି, ବିକ୍ଷୋଭ ହେଉଛି, ସେଇ କ୍ରମରେ ବିଭୁ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚା ଯେଉଁ କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ଏଠି ଏଇ ଯେଉଁ ବିକ୍ଷୋଭ କରୁଛନ୍ତି। ଏବଂ ଏଇ ଯେଉଁ ବିକ୍ଷୋଭ ଯଦି ଆପଣ ଦେଖିବେ ଯେ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଇଏ ପାଖାପାଖି 15ରୁ 20 ମିନିଟ୍ ଧରିକି ବିକ୍ଷୋଭ ପ୍ରତିବାଦ ଜାରି ରହିଛି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ କୁଶପୁତ୍ତଳିକା ଦାହ କରାଯାଇଛି। ଏବଂ ଏଠି ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ରାଜରାସ୍ତା ଏଠି ଯେଉଁ କୁହାଯିବ ଏଇ ଯେଉଁ ଟାୟାର ଜଳୁଛି ଏବଂ ନେଇକି ତାକୁ ଏ ବିକ୍ଷୋଭ ଜାରି ରହିଛି। ତ ମୁଁ ଏ ଯେଉଁ ଏବଂ ଏଇ ଯେଉଁ ଆନ୍ଦୋଳନକୁ କୁହାଯିବ, ଏ ତମାମ ଦେଶବ୍ୟାପୀ ଆନ୍ଦୋଳନର ଇଏ ଏକ ପ୍ରଭାବ ଏବଂ ବିଭିନ୍ନ ଦେଶର ଯେଉଁ ପ୍ରମୁଖ ସହର, ବିଭିନ୍ନ ସ୍ଥାନରେ ଏସବୁର ଆନ୍ଦୋଳନ ହେଉଛି ଏବଂ ସେଇ
ବିଲକୁଲ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ବିରୋଧ କରାଯାଉଛି ଏବଂ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଏ ହେଉଛି ଚିତ୍ର, ଯେଉଁଠି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତୀକାତ୍ମକ ଭାବରେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ସେପଟେ ଆମେ ଦେଖୁଛେ ଦିଲ୍ଲୀରେ ରାହୁଲଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଛି। ତେଣୁ ଏ ଘଟଣାକୁ ନେଇ ବା ଏ ପ୍ରସଙ୍ଗକୁ ନେଇ ଆଗାମୀ ସମୟରେ ମଧ୍ୟ ରାଜନୈତିକ ଝଡ଼ ଆହୁରି ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ।